ସମୟରେ ଏ ଚିତ୍ର ଆପଣ ଯାଉଛନ୍ତି, ସେଠି ବି ଟ୍ରାଫିକ ସମସ୍ୟା ଲାଗି ରହିଛି, କାରଣ ଯୋଉ ଯୋଉ ଜାଗାରେ ଏବେ ଧୀରେ ଧୀରେ ସ୍ୱାଭାବିକ ହେଉଛି, କିନ୍ତୁ ଅନେକ ବ୍ରିଜ ପାଖରେ ଅଣ୍ଡରପାସ୍ ଗୁଡ଼ିକରେ ଏବେ ବି ଜଳ ପାରିନାହିଁ। ଆମର ନ୍ୟୁଜ୍ 18ର ପ୍ରତିନିଧି ପ୍ରିୟଙ୍କା ମଧ୍ୟ କିଛି ସମୟ ପୂର୍ବରୁ ଚିତ୍ର ଦେଖାଉଥିଲେ ମିଣ୍ଟୋ ବ୍ରିଜ ପାଖରେ କିଭଳି ସେଠି ଅଣ୍ଡରପାସ୍ ତଳେ ଗୋଟେ କଣ୍ଟେନର ବୁଡ଼ି ରହିଛି। ଜାଗାରେ ଜଳ ନିଷ୍କାସନ ହେବା ପରେ ଗାଡ଼ିଗୁଡ଼ିକୁ କଢ଼ାଯିବ, ତାପରେ ଯାଇ ଯାତାୟାତ। କିନ୍ତୁ ଅନେକ ବିପଦର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଗୋଟେ ବଡ଼ ଜଟିଳତା ପାଇଁ ଆଣିଦେଇଛି ଅଦିନିଆ ବର୍ଷା, ପ୍ରାକ୍ ମୌସୁମୀ ବର୍ଷା। ଏପର୍ଯ୍ୟନ୍ତ ଯେଉଁ ହୋଇଛି, ଆଜି ସକାଳୁ ବା ଭୋର ସମୟରୁ ଯେଉଁ ବର୍ଷା ହୋଇଛି, ଲଗାତାର 6ର 7 ଘଣ୍ଟାର ବର୍ଷା ପୁରା ଦିଲ୍ଲୀର ବଦଳାଇ ଦେଇଛି। ପୁରା ବେହାଲ ସ୍ଥିତି ଏବଂ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି।
ଦୁଷ୍ମନ୍ତ ଯେଉଁ କଥା କହୁଥିଲେ, ଯେଉଁ ରାସ୍ତା ଦେଇ ଦୁଷ୍ମନ୍ତ ଯାଉଛନ୍ତି, କହୁଥିଲେ ପାଖାପାଖି 1 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଅଧଘଣ୍ଟାରୁ ଥିଲା। ତାହେଲେ ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ଦୂର ବାଟକୁ ଯାଉଥିବେ, ନିଜ ନିଜ ଅଫିସକୁ ଯାଉଥିବେ, ଟ୍ରାଫିକରେ ଫସି ରହୁଛନ୍ତି। ଇଏ ଗୋଟେ ଚିନ୍ତାଜନକ ବିଷୟ ବୋଲି ଆମେ କହିପାରିବା। ଅନ୍ୟପଟେ ଯଦି ସମୟରେ ପାଗ କୋହଲା ରହିଛି, ବର୍ଷା ହେଉନାହିଁ, କିନ୍ତୁ ସ୍ଥିତି ସୁଧାର ଆସୁନାହିଁ। ଟ୍ରାଫିକ ଜାମ୍ରେ କେବେ ସୁଧାର ଆସିବ, କେତେବେଳେ ସୁଧାର ଆସିବ, ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ୟାରି ଭିତରେ ଆମେ କହିପାରିବା, ଯେ ପର୍ଯ୍ୟନ୍ତ ପାଣି ରାସ୍ତାରେ ସବୁ ପାଣି ଜମିଛି, ସହରିଆ ଅଞ୍ଚଳ ବା ତଳିଆ ଅଞ୍ଚଳରେ ଯେଉଁ ପାଣି ଜମିଛି, ସେଗୁଡ଼ିକ ଯେପର୍ଯ୍ୟନ୍ତ ନିଷ୍କାସନ କରାଯାଇ ନାହିଁ, ରାସ୍ତା ଉପରେ ଗଛ ଗୁଡ଼ିକ କଟିଂ କରାଯାଇ ନାହିଁ, ରାସ୍ତା କ୍ଲିୟର ହୋଇନାହିଁ, ସେ ପର୍ଯ୍ୟନ୍ତ ହୁଏତ ଟ୍ରାଫିକ ଜାମ୍ ସମସ୍ୟା ଏଭଳି ସୃଷ୍ଟି ହୋଇପାରେ, ସ୍ଥିତିରେ ସୁଧାର ଆସି ନପାରେ। କାହିଁକିନା ଜାମ୍ ରହିଛି, ସେ ରାସ୍ତା ଦେଇ ଗାଡ଼ି ଯାଇପାରୁନାହିଁ। ତେଣୁ ଯେଉଁ ରାସ୍ତା ଖାଲି ରହିଛି, ସେଇ ରାସ୍ତା ପଟେ ଯେହେତୁ ସବୁ ଗାଡ଼ି ଯାତାୟାତ କରୁଛନ୍ତି, ତେଣୁ ଏଭଳି ସମସ୍ୟା ଆସୁଛି। ତେଣୁ କେତେ ଶୀଘ୍ର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି, ଗାଡ଼ିଗୁଡ଼ିକ କିଭଳି ଭାବରେ ଯେଉଁ ପାଣିରେ ବୁଡ଼ି ରହିଛି ସେଠାରୁ ବାହାର କରାଯିବ, ପାଣି ନିଷ୍କାସନ କରାଯିବ, ମୋଟର ପମ୍ପ ଲଗାଇ ଗଛଗୁଡ଼ିକୁ କଟାଯାଇ ରାସ୍ତା କ୍ଲିୟର କରାଯିବ, ତାପରେ ଯାଇ ସ୍ଥିତିରେ ସୁଧାର ଆସିବ ବୋଲି ଆମେ କହିପାରିବା।
ନିହାତି ଇଏ ସ୍ଥିତି ପରେ ବର୍ତ୍ତମାନ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଲାଣି। ଭାରତୀୟ ଜନତା ପାର୍ଟି, ଆମ୍ ଆଦମୀ ପାର୍ଟି, ବିରୋଧୀ କଂଗ୍ରେସ ମଧ୍ୟ ଏହାକୁ ନେଇ ପ୍ରସଙ୍ଗ କଲେଣି ଏବଂ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଗଲାଣି। ଏହା ଦିଲ୍ଲୀ ମହାନଗର ନିଗମର କାର୍ଯ୍ୟ ବୋଲି କହି ଏହାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ଆମ୍ ଆଦମୀ ପାର୍ଟିକୁ ଘେରିଛି। କାହିଁକି ବର୍ଷା ପୂର୍ବରୁ ସବୁ କାର୍ଯ୍ୟର ତଦାରଖ କରାଗଲା ନାହିଁ? କାହିଁକି ଡ୍ରେନ୍ର ସ୍ଥିତିକୁ ଅନୁଧ୍ୟାନ କରାଗଲା ନାହିଁ? କାହିଁକି ଏମିତି ଜଳ ବା ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ? ଏହାକୁ ନେଇ ଦିଲ୍ଲୀ ସରକାରଙ୍କୁ ଘେରିଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। ସେପଟେ ବିଭିନ୍ନ ସ୍ଥାନରେ ଯେଉଁ ଅଘଟଣ ଘଟିଛି, ତାକୁ ନେଇ ଭାରତୀୟ ଜନତା ପାର୍ଟି ସରକାରକୁ ମଧ୍ୟ ଘେରିଛନ୍ତି ବିରୋଧୀ। କିନ୍ତୁ ଏହାରି ଭିତରେ ବର୍ଷା ଯେଉଁଭଳି ଭାବରେ ଆସିଲା, ଅଚାନକ ବର୍ଷା ହେଲା ଏବଂ ପ୍ରବଳ ବର୍ଷା ହେଲା, 5ରୁ 6 ଘଣ୍ଟା ଧରି ବର୍ଷିଲା। ତାପରେ ଦିଲ୍ଲୀର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ଏବଂ ବେହାଲ ସ୍ଥିତି ହୋଇଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୋଇଛି, ଲୋକମାନେ ଯିବା ଆସିବାରେ ବ୍ୟାପକ ସମସ୍ୟା ହୋଇଛି, ଗାଡ଼ି ମଟର ଗୁଡ଼ିକ ଅଟକି ରହିଛି ଏବଂ ବଡ଼ ସମସ୍ୟା ଟ୍ରାଫିକ୍ ହୋଇଛି। ଏବଂ ଦିଲ୍ଲୀରେ ତ ସେମିତିରେ ବି ଟ୍ରାଫିକ୍ ସମସ୍ୟା ସବୁବେଳେ ଉପୁଜିଥାଏ ଏବଂ ଆଜି ଯେତେବେଳେ ବର୍ଷା ପରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୋଇଥିଲା, ତାପରେ ଟ୍ରାଫିକ୍ ସମସ୍ୟା ଆହୁରି ଦ୍ୱିଗୁଣିତ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଏବେ ବି ଜଳବନ୍ଦୀ ସମସ୍ୟା ଲାଗି ରହିଛି। ଖାସ କରି ଯେଉଁ କଥା ଆମେ ବାରମ୍ବାର କହୁଛୁ କି ବ୍ରିଜ ଏବଂ ଅଣ୍ଡରପାସ୍ ଗୁଡ଼ିକ ଜଳ ନିଷ୍କାସନ ଠିକ୍ ଭାବରେ ହେଇପାରୁନାହିଁ। ଯଦିଓ କିଛି କିଛି ରାସ୍ତାରୁ ପାଣି କଟିଛି, କିନ୍ତୁ ଏବେ ବି ବ୍ରିଜ ଓ ଅଣ୍ଡରପାସ୍ ଗୁଡ଼ିକରୁ ଜଳ ନିଷ୍କାସନ ହେଇପାରୁନାହିଁ।
ବିଲକୁଲ, ଦୁଷ୍ମନ୍ତ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ ଆପଣ କେଉଁଠାରେ ପହଞ୍ଚିଲେଣି? ସ୍ଥିତିରେ ସୁଧାର ଆସିଲାଣି କି?
ବର୍ତ୍ତମାନ ଆମେ ସୁପ୍ରିମକୋର୍ଟ ରାସ୍ତା ଆକବର ରୋଡ଼ରେ ଅଛୁ। ଏଠାକାର ସ୍ଥିତି ଟିକେ ଭଲ ରହିଛି। ଆମେ ମୁଭ୍ କରୁଛୁ ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ଆମେ ଗତି କରୁଛୁ। ବର୍ତ୍ତମାନ ଏୟାରପୋର୍ଟର ସ୍ଥିତି କ'ଣ ରହିଛି? କିନ୍ତୁ ଆକବର ରୋଡ଼ ଯଦି କଥା କହିବା ଏବଂ ଯେଉଁ ଆମେ ସୁପ୍ରିମକୋର୍ଟ ଯେଉଁ ରାସ୍ତା ଦେଇ ଆସିଲୁ, ବର୍ତ୍ତମାନ ଏଠାରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। କିନ୍ତୁ ଯେଉଁ ପେରିଫେରି ସକାଳ ପହରେ ଏସବୁ ରାସ୍ତା ଗୁଡ଼ିକ ମଧ୍ୟ ଜାମ୍ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଏୟାରପୋର୍ଟ ଅଭିମୁଖେ ଯାଉଛୁ। କିନ୍ତୁ ଯଦି ଆମେ ଆକବର ରୋଡ଼ କଥା କହିବା ଏବଂ ତାହେଲେ ଏଠାକାର ସ୍ଥିତି ଠିକ୍ ଅଛି, ସ୍ୱାଭାବିକ ଅଛି, ଗାଡ଼ି ଚଳାଚଳ ଠିକ୍ ରହିଛି। କିନ୍ତୁ ଅନେକ ରାସ୍ତା ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। କିନ୍ତୁ ଏଇ ରାସ୍ତା ଯଦି କଥା କହିବା, ଆମେ ଯେଉଁ ରାସ୍ତା ଦେଇ ବର୍ତ୍ତମାନ ମୁଭ୍ କରୁଛୁ, ବର୍ତ୍ତମାନ ଏଠି ଟିକେ ସ୍ୱାଭାବିକ ସ୍ଥିତି ରହିଛି। କିଛି ଜାଗାରେ ଟ୍ରାଫିକ୍ ଡାଇଭର୍ସନ କରାଯାଇଛି ଯାହା ଶୁଣାଯାଉଛି। କିନ୍ତୁ ଆମେ ପୁରା ସହରର ଦୃଶ୍ୟ ଏଇଥିପାଇଁ ନ୍ୟୁଜ୍ 18 ଓଡ଼ିଆରେ ଦେଖାଇବା ପାଇଁ ଚାହୁଁଛୁ, ଦିଲ୍ଲୀର ବାସ୍ତବିକ ସ୍ଥିତି କ'ଣ ଅଛି।
ଦିଲ୍ଲୀର ଲୋକେ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାର ପୁରା ଚିତ୍ର ଦେଖାଉଛୁ। କିନ୍ତୁ ବର୍ତ୍ତମାନର ଚିତ୍ର ଯେଉଁ ଆମେ ଅଛୁ, ଇଏ ହେଉଛି ଆକବର ରୋଡ ଏବଂ ଭିଆଇପି ଏରିଆ କହିଲେ ଅତ୍ୟୁକ୍ତି ହେବନି। ଏ ରାସ୍ତା ସ୍ୱାଭାବିକ ଅଛି, କିନ୍ତୁ ଆମେ ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ଯିବୁ, ସେଠି କିଭଳି ଭାବରେ ସ୍ଥିତି ଅଛି ସେ ଦୃଶ୍ୟ ଦେଖେଇବୁ। ଗାୟତ୍ରୀ।
ବିଲକୁଲ, ଆକବର ରୋଡର ଦୃଶ୍ୟ ଆମେ ଦେଖାଉଛେ। ସ୍ଥିତି ଧୀରେ ଧୀରେ ସୁଧାର ହେଲାଣି ବା ଟ୍ରାଫିକ ଜାମ୍ ଯେଉଁଭଳି ଭାବରେ ଥିଲା ସେଥିରେ କିଛି ମାତ୍ରାରେ ସୁଧାର ଆସିଛି ଏବଂ ବର୍ତ୍ତମାନ ସମୟରେ ଦୁଷ୍ମନ୍ତ ଆଗକୁ ବଢୁଛନ୍ତି ଏବଂ ଏୟାରପୋର୍ଟ ମଧ୍ୟ ଯାଉଛନ୍ତି। ଏୟାରପୋର୍ଟରେ କ'ଣ କେମିତି ସ୍ଥିତି ରହିଛି ସେ ବିଷୟରେ ମଧ୍ୟ ଆମେ ଚିତ୍ର ଦେଖାଇବା ଦର୍ଶକଙ୍କୁ, କିନ୍ତୁ ଲଗାତାର ଆମେ ସେଠାକାର ଚିତ୍ର ଦେଖାଉଛେ କିଭଳି ଭାବରେ ଦିଲ୍ଲୀର ସ୍ଥିତି ରହିଛି, ଲୋକମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ଚିତ୍ର ଆମେ ଲଗାତାର ଦେଖାଉଛେ।
ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଲଗାତାର ଭାବରେ ନୂଆଦିଲ୍ଲୀରୁ ଆମକୁ ଅପଡେଟ୍ ଦେଉଥିଲେ ବିଭିନ୍ନ ସ୍ଥାନରୁ ଚିତ୍ର କେମିତି ରହିଛି, କିଭଳି ଟ୍ରାଫିକ୍ ଜାମ୍ ରହିଛି, ତାର ଭିତରେ ଇଏ ଲଗାତାର ଆମେ ଆପଣଙ୍କୁ ଦେଖାଉଛୁ କି କିଭଳି ଭାବରେ ସ୍ଥିତି ଦିଲ୍ଲୀରେ ଏବେ ରହିଛି।
ବିଲକୁଲ, ବର୍ତ୍ତମାନ ସମୟରେ ଦିଲ୍ଲୀ ପ୍ରତିନିଧି ଶଙ୍କର ଆନନ୍ଦ କ'ଣ ପ୍ରତିକ୍ରିୟା ଆସୁଛି, ପ୍ରତିକ୍ରିୟା ନେଇଛନ୍ତି, ଆସନ୍ତୁ ଶୁଣିବା।
दिल्ली स्थित आईजीआई एयरपोर्ट के टर्मिनल 1 पर आज सुबह में एक बड़ा हादसा हुआ और हादसे की वजह से एक शख्स की मौत हो गई और 8 से ज्यादा लोग घायल हुए हैं। इस वक्त मैं घटनास्थल पर हूं और घटनास्थल पर दिखा सकता हूं कि ये डिपार्चर है, डिपार्चर वाला जो टर्मिनल है वो है और ठीक ऊपर में आप देख सकते हैं जो एक बड़ा सा हिस्सा टूट करके नीचे गिरा है। हालांकि ये जो हिस्सा है ये पुराना, बहुत काफ़ी पुराना हिस्सा था और यहाँ पर जिस तरह से पानी आज काफ़ी ज़्यादा बारिश हो रही थी, बरसात की वजह से ऐसा माना जा रहा है कि वो हिस्सा टूट करके नीचे गिरा है और गिरने की वजह से नीचे कुछ जो टैक्सी वाली जो गाड़ियाँ थी उस पर असर देखने को मिला है और लोहे का जो बोल्डर्स है, काफ़ी बड़े बड़े जो बोल्डर्स हैं बाकायदा वो नीचे गिरे, जिसकी वजह से कई गाड़ियाँ जो हैं वो दब गई और एक शख्स की मौके पे ही मौत हो गई। इसके साथ ही 8 से ज़्यादा लोग घायल हो गए हैं। हालांकि यहाँ पर कुछ लोग के बारे में बताया जाता है बेहद गंभीर हालत में उनका इलाज किया जा रहा है और यहाँ देखा जा सकता है कि यहाँ पे मौके पे कई अलग अलग जो एजेंसियाँ के जो लोग हैं बाकायदा वो पहुँचे हुए हैं, चाहे एनडीआरएफ की बात करें, सीआईएसएफ की बात करें, दिल्ली पुलिस की बात करें, वो तमाम एजेंसियाँ यहाँ पर राहत और बचाव कार्य में जुटे हुए हैं। इसके साथ ही एयरपोर्ट अथॉरिटी से जुड़े हुए तमाम जो वरिष्ठ अधिकारी हैं वो मौके पे मौजूद हैं और यहाँ पर किस तरह से जल्द से जल्द यहाँ पर यात्रियों के लिए जो तमाम सुविधाएं हैं वो मुहैया कराया जाए, बेहतर किया जा सके, इसके लिए यहाँ पे काम किया जा रहा है। और दूसरी तरफ देखा जाए जिस तरह से उड्डयन मंत्रालय से जुड़े हुए मंत्री जो हैं वो खुद यहाँ पे मौके पे आए और इलाके का मुआयना किए और किस तरह से इस मामले पर आगे कार्रवाई करनी है, किस तरह से इस मामले पर आगे तफ्तीश करने के लिए एक जांच की टीम का गठन किया गया है। तो कहा जा सकता है आने वाले दिनों में इस मामले पे कुछ और जो कार्रवाई है वो अंजाम दिया जा सकता है। लेकिन सबसे पहले दौर पर इस इलाके में जितना बेहतर से बेहतर और जल्द से जल्द टर्मिनल को बेहतर किया जाए, इसके लिए यहाँ पर काम किया जा रहा है। Shankar Anand, News 18, IGI airport, Delhi.
ପ୍ରତିନିଧି ଶଙ୍କର ଆନନ୍ଦ ରହିଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁଭଳି ଭାବରେ ଏୟାରପୋର୍ଟ ଟର୍ମିନାଲ 1ର ଛାତ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଆହତ ହୋଇଛନ୍ତି, ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ତ ଜାରି ରହିଛି, କିନ୍ତୁ କଥା ହେଉଛି କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଏଥିରେ ତ୍ରୁଟି କାହାର ରହିଲା, ଦୋଷ କାହାର ରହିଲା, ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ କଥା ହେଉଛି ଯେଉଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି, ତେଣୁ ଖୁବ୍ ଶୀଘ୍ର ଟର୍ମିନାଲ 1ର କାମ ମଧ୍ୟ ଆରମ୍ଭ କରାଯିବ ଏବଂ ପରବର୍ତ୍ତୀ ସମୟରେ ବିମାନ ସେବା ମଧ୍ୟ ସ୍ୱାଭାବିକ ହେବ ବୋଲି ଯାହା ଆକଳନ କରାଯାଉଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଆମର ପ୍ରତିନିଧି ରଚନା ମଧ୍ୟ ଯୋଡ଼ି ହୋଇଛନ୍ତି। रचना, ये दिल्ली में आज जो भारी बारिश हुई है, ये राहत के साथ साथ बड़ी आफत भी लेकर आया है, क्या स्थिति है वहां पर?
देखिए, जिस तरीके से देर रात से बारिश हो रही है और उसके चलते पूरी जो दिल्ली है उसमें चारों तरफ जाम की स्थिति बनी हुई है और जो लोग अपने घरों से ऑफिस के लिए निकले थे वो फिलहाल 2-2 घंटे तक जाम में फंसे हुए हैं। और आपको ये भी बता दें कि बहुत सारी जगहों पर वाटर लॉगिंग की जो स्थिति है वो भी देखने के लिए मिल रही है, लोगों की गाड़ियां खराब हो गई हैं। और सबसे बड़ी बात यह है कि बारिश के चलते दिल्ली में जो बड़ा हादसा हुआ है, यानी कि जो आईजीआई इंदिरा गांधी एयरपोर्ट है वहां पर छत गिर जाने से एक गाड़ी नीचे दब गई है और कुछ लोग घायल भी हुए हैं। तो इसी तरीके की स्थिति पूरी दिल्ली में बनी हुई है और दिल्ली इस वक्त आप अगर बात करें तो पूरी दिल्ली